ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ନିଶାନଭଙ୍ଗା ପଞ୍ଚାୟତରେ ଥିବା ସ୍ମସାନ ଘାଟ ଜମି ଚଞ୍ଚକତା ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ରାମଚନ୍ଦ୍ର ନଗର ବିଷ୍ଣୁ ପେଟ୍ରୋଲ ପମ୍ପ ନିକଟସ୍ଥ ପୁରୁଣା ଗେଟି କ୍ରସର ପାଖରେ ଥିବା ଏକ ପ୍ଲଟକୁ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀମାନେ ସ୍ମସାନ ଘାଟ ଭାବରେ ବ୍ୟବହାର କରିଆସୁଛନ୍ତି। ତେବେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅଞ୍ଚଳର କିଛି ବ୍ୟକ୍ତି ଗ୍ରାମବାସୀ ବ୍ୟବହାର କରୁଥିବା ସ୍ମସାନ ଘାଟ ଜମିକୁ ନିଜର ଦର୍ଶାଇ ଦଖଲ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହାସହ 2024ରେ ସେମାନେ ଏହି ଜମିକୁ ନିଜ ନାମରେ କରି ପଟ୍ଟା ମଧ୍ୟ ବାହାର କରିସାରିଛନ୍ତି।
ଆମେ ରାମଚନ୍ଦ୍ରନଗର ଗାଁରୁ ସମସ୍ତେ ଆସିଛୁ। ଆଜକେ ଆମର ଗାଁ ବସବାର 69-70 ବର୍ଷ ହେଲାନ ରାମଚନ୍ଦ୍ରନଗର, ଯେନ୍ଟାକି ଆମେ ହୀରାକୁଦ ଡ୍ୟାମ୍ରୁ ବିସ୍ଥାପିତ ହେଇକି ରାମଚନ୍ଦ୍ରନଗରରେ ଅଛୁ। ସେନର ଆମର ଗୋଟେ ଶ୍ମଶାନ ଘାଟ ଅଛେ, ଯେନ୍ଟାକି 2 ଏକର 23 ଡିସମିଲର ଗୋଟେ ଶ୍ମଶାନ ଘାଟ ଅଛେ। ସେ ଜାଗାଟା ଗୋଟେ ରାମଅବତାର ଅଗ୍ରୱାଲ ବୋଲିକିରି ତାଙ୍କର ନାଁରେ ସେଟା ପଟା କରିକି ସେମାନେ ନେଇଯାଇଛନ୍, ଯଦ୍ୱାରା କି ଆଜି ସେମାନେ ଆସିକିରି ମଝିରେ JCB ଚଲେଇକିରି ଆମର ସେ ଶ୍ମଶାନ ଘର ଗୋଟେ ଅଛି, କିଛି ନହେଲେ 15-20 ବର୍ଷ ହେଲା ଗୋଟେ ଘରଟେ ସରକାର ଦେଇଥିଲେ, ସେ ଘରକେ ବି ଭାଙ୍ଗବାର୍ ଲାଗି ସେମାନେ ବସୁଥିଲେ। ଆମେ ସେ ହଠାତ୍ ସେନିକେ ପହଞ୍ଚିଗଲୁ, ଦେଖିଗଲୁ ବୋଲି ସେ ଘରଟା ବଞ୍ଚିଗଲା।
ଆମର ରାମଚନ୍ଦ୍ରନଗରଟା ଆଜ୍ଞା ଆଜି ଦୀର୍ଘ 70 ବରଷ ହେଲାନ ଆମେ ବିସ୍ଥାପିତ ହେଇକିରି ଆସିକିରି ଏଠାନେ ଯେତେବେଳେ ସରକାର ଆମକେ ଜାଗା ଦେଲା, ଘରଟି ଦେଲା, ଏଠାନେ ହେନ୍ତା ଟେମ୍ପରାରୀ ହିସାବରେ ଘରଟି ମାନେ ଆମେ ପାଇକରି ନକ୍ସା ଯେନ୍ଟା ସରକାର ବନେଇଥିଲା। ଆମେ ଦାବି କରିଛୁ କଲେକ୍ଟରକେ ଆଜ୍ଞା ଯେ ଆମର ଯେନ୍ ଜାଗାଟାକେ ଯେନ୍ ଗୋଟେ ଲୋକ ଶ୍ମଶାନ ଜାଗାକେ ବି ଆମର ମାନେ ସେ ପଟା କରିକି ନେଇଯାଇଛି। ଆମେ ଯେନ୍ ବସ୍ତି କରିକିରି ଅଛୁ, ଆମର ତ ସେ ପଟା ଫଟା କିଛି ନାଇଁନ। ଇଟା ବି ଆମର ଗାଁକେ ବି କେହି ବି ପଟା କରିକି ନେଇକିରି ଆମକେ ବି ବିସ୍ଥାପିତ କରିକିରି ଆମେ ଏଠାନୁ ଭଗେଇ ଦେବେ, ଯେହେତୁ ରାତି ଡୋଜର ଚଲେଇ ଦେବେ କି ମେସିନ୍ ଚଲେଇ ଦେବେ, ଆମେ ମରମୁ କୁଟୁମ୍ବ ସବୁ ଯାକ ଏଇଟା ନାଇଁ। ତ ଏଇ ହିସାବରେ ଆଜ୍ଞା ଆମର ଯେନ୍ ଶ୍ମଶାନ ଘାଟଟା ଆମେ ବନେଇଛୁ, ଆମର କେନ୍ସି ଲୋକଟେ ଯଦି ମରି ହଜି ଗଲା, ଆମେ କେନ୍ ଠାନକେ ନେଇକି ତାକେ ସମାଧି ଦେମୁ କି ତୁମୁ ତାକେ?
ତେବେ ଏନେଇ ଗ୍ରାମବାସୀ ଏହି ଘଟଣାର ଉଚିତ ତଦନ୍ତ ଏବଂ ପଟ୍ଟାକୁ ଖାରଜ କରିବା ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣା ନେଇ ଜିଲ୍ଲାପାଳ କହିଛନ୍ତି ଯେ ଘଟଣାର ଉଚିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ ସମସ୍ତ ପଦକ୍ଷେପ ନିଆଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ଏବେ ସେଟା ଆଡିସନାଲ କମିଶନର କନସଲିଡେସନ କୋର୍ଟରେ ତାଙ୍କ ଫେଭରରେ ଡିସିଜନ ହେଇଥିଲା। ପରେ ଅନରେବଲ ହାଇକୋର୍ଟ ମଧ୍ୟ ଯାଇଥିଲେ ଲୋକ, ତ ଅନରେବଲ ହାଇକୋର୍ଟ ମଧ୍ୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଆସିଲା କି ROR correct କରନ୍ତୁ ସେ ଲୋକଙ୍କ ନାଁରେ। ବଟ୍ ଏବେ ଆଜି ଯୋଉ ଏନକ୍ୱାରି ପାଇଁ ସବ୍ କଲେକ୍ଟରଙ୍କୁ ଡିଟେଲ କୁହାଯାଇଛି, ସେ ଟାଇମ୍ ପର୍ଯ୍ୟନ୍ତ ସେଠି ଶ୍ମଶାନକୁ ବିଲକୁଲ ସେ ବ୍ୟକ୍ତିଗତ ଜାଗା ଥିଲେ ବି ଟିଲ୍ ଆମର ଏନକ୍ୱାରି ହେବା ପର୍ଯ୍ୟନ୍ତ ସେ ଲୋକଙ୍କୁ ମିଟିଂ କରିକି ଜଣାଇବା ପାଇଁ କୁହାଯାଇଛି। ଏଠା ଦେଖନ୍ତୁ, ଆଡିସନାଲ କମିଶନର କନସଲିଡେସନ କୋର୍ଟରେ ମଧ୍ୟ ତାଙ୍କ ଫେଭର ଡିସିଜନ ଆସିଛି। ଅନରେବଲ ହାଇକୋର୍ଟ ପାଖରେ ସେ ଲୋକ ଯାଇଥିଲା, ସେଟା ମଧ୍ୟ ସେ ଲୋକଙ୍କୁ କରିବା ପାଇଁ ଅନରେବଲ ହାଇକୋର୍ଟର ଡାଇରେକ୍ସନ ଆସିଛି। ଷ୍ଟିଲ୍ ଆମେ କୋନ୍ ରିଭିଜନ କରିବାର ସେଠି ସ୍କୋପ୍ ଅଛି କି, ଅପିଲର ସ୍କୋପ୍ ଅଛି କି, ସେଟା ଚେକ୍ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।